ଘଣ୍ଟାପଡା ସରସ୍ବତୀ ଶିଶୁ ମନ୍ଦିରର 16ତମ ବାର୍ଷିକ ଉତ୍ସବ। ଭାରତୀୟ ସଂସ୍କୃତିର ନୀତି, ଆଦର୍ଶ, ନୈତିକତା ଓ ଏକତାର ଐତିହ୍ୟର ଶିକ୍ଷା ଦିଏ ଶିଶୁ ମନ୍ଦିର ବୋଲି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 16ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ଶ୍ରୀ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଭାରତୀ ପ୍ରଜ୍ଞା ବିହାର ମଣ୍ଡପରେ ପରିଚାଳନା ସମିତିର ସଭାପତି ଅଗସ୍ତି ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି କଣ୍ଟାମାଳ ବିଧାୟକ ଶ୍ରୀ ଡାଙ୍ଗଙ୍କ ସହ ସୋନପୁର ରାଜ କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ଜ୍ୟୋତିରଞ୍ଜନ ବହିଦାର, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ଜିଲ୍ଲା ପ୍ରମୁଖ କାର୍ତ୍ତିକେଶ୍ୱର ବେହେରା, ସଂକୁଳ ପ୍ରମୁଖ ସନ୍ତୋଷ ବିଶି, ସମ୍ପାଦକ ରଞ୍ଜିତ କୁମାର ରଣା, ପ୍ରଧାନ ଆଚାର୍ଯ୍ୟ ଲିଙ୍ଗରାଜ ସେଠ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁ ଭାଇ ଭଉଣୀଙ୍କ ସହ ପିତାମାତା ତଥା ଅଭିଭାବକ ଅଭିଭାବିକାଙ୍କ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ସଭା ପୂର୍ବରୁ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭା ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ଶ୍ରୀ ସେଠ ବାର୍ଷିକ ବିବରଣୀ ପଠନ କରିଥିଲେ। ପରିଚାଳନା କମିଟି ଉପଦେଷ୍ଟା ନୀଳାଚଳ ଭୋଇ ଅତିଥି ସ୍ୱାଗତ କରିଥିଲେ। ପୂର୍ବତନ ସମ୍ପାଦକ ବୀରେନ୍ଦ୍ର ପ୍ରସାଦ ଦେହୁରୀ ମଞ୍ଚ ପରିଚାଳନା କରିଥିଲେ। ସଭାପତି ଶ୍ରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟଭାଗରେ ପୂର୍ବ ବର୍ଷର କୃତି ଛାତ୍ରଛାତ୍ରୀ ତଥା ଶିଶୁ ମନ୍ଦିର ସହିତ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଦେବେନ୍ଦ୍ରନାଥ ରଣାଙ୍କ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ହଜାର ହଜାର ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ପରିଚାଳନା କମିଟି ସଦସ୍ୟ, ଗୁରୁଜୀ, ଗୁରୁମା, ସେବକ, ସେବିକା, ଅନେକ ଅଭିଭାବକ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍, ଖଣ୍ଡପଡ଼ାରୁ।